ଦର୍ଶନ।
ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟଂ ବିମଲମଚलं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱଂ ନମାମି। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିଯସ୍ୟ तं ବନ୍ଦେ ରଘୁନନ୍ଦନମ୍। ଗୋଷ୍ପତି କୁତବାରୀଶं ମଶକୀ କୁତରାକ୍ଷସ ରାମାୟଣ ମହାମାଳାରତ୍नं ବନ୍ଦେ ନୀଳାତ୍ମଜಂ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ॐ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନଙ୍ଗଭୂଷଣ ମୃଗଧରಂ ବନ୍ଦେ ପଶୁନାପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶୟଞ୍ଚ ବରଦं ବନ୍ଦେ ଶିବ ଶଙ୍କର। ସର୍ବବାଧା ପ୍ରଶମନ୍नं ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ୍ବୈରୀ ବିନାଶନମ୍ ଅସ୍ମବୈରୀ ବିନାଶନମ୍। ସୁଗ୍ରୀବମିତ୍ରं ପରମ ପବିତ୍ରं ସୀତାକଳତ୍ରं ନବମେଘଗାତ୍ରं କାରୁଣ୍ୟପାତ୍ରं ଶତପତ୍ରନେତ୍ରं ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ବ୍ରଜେ ପ୍ରସିଦं ନବନୀତଚୌରं ବ୍ରଜାଙ୍ଗନାନା ଦୁକୁଳେ ଚ ଚୌରम् ଅନେକ ଜନ୍ମା ଜିତ ପାପ ଚୌରଂ ଅନେକ ଜନ୍ମା ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷୋ ନମାମି। ଚୌରାଗ୍ରଗଣ୍ୟଂ ପୁରୁଷୋ ନମାମି। ଚୌରାଗ୍ରଗଣ୍ୟଂ ପୁରୁଷୋ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱା ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ସଂସାର ଦାବା ନଳଲୀଳ ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ପରମାରାଧ୍ୟ ଗୁରୁଦେବ ସ୍ୱାମୀଙ୍କ ଅଭୟ ଚରଣାରବିନ୍ଦେ ଶରଣପୂର୍ବକ, ଜଗନ୍ନାଥ ଚତୁର୍ଦ୍ଧା ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦେ ଶରଣପୂର୍ବକ, ଗ୍ରାମର ସର୍ବଦେବାଦେବୀଙ୍କ ଚରଣରେ ଶରଣପୂର୍ବକ ତଥା ଆଜିର ହରିକଥା ଶ୍ରବଣ କରିବାକୁ ଥିବା ସଜ୍ଜନଗଣ, ଯାହା ଅଭାବ ଭଗବାନଙ୍କ ଅପାର କରୁଣାରୁ ଅତି ହରି କୃପା ଯାହି ପର ହୋଇ ପାଇ ଏହି ମାର୍ଗ ଶୋଇ, ଭଗବାନଙ୍କ କୃପା ହେଇଛି ବୋଲି ଆମେ ହରିକଥା ଶ୍ରବଣ କରିବାର ସୁଯୋଗ ପାଇଛେ। ସବୁ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଆମେ ହରିକଥା କହିବା ପୂର୍ବରୁ ବା ଭଗବାନଙ୍କ ନାମ କହିବା ପୂର୍ବରୁ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଭଗବାନଙ୍କ ଦରବାରରେ ନାମ କୀର୍ତ୍ତନ କରାଯାଇଥାଏ। କଳିଯୁଗ କେବଳ ହରିଗୁଣ ଗାହା। କଳିଯୁଗରେ ଏକମାତ୍ର ହରିନାମ କୀର୍ତ୍ତନ। କଳିଯୁଗ କେବଳ ହରିଗୁଣ ଗାହା, ଗାୱତ ନର ଭବୁ ପାୱଉଁ ଥା। ତୁଳସୀ ଗ୍ରନ୍ଥ ରଚନା କଲେ, ତୁଳସୀ ଉତ୍ତରାଖଣ୍ଡରେ କଥା କହିଲେ, କଳିଯୁଗ କେବଳ ହରି ଗୁଣ ଗାହା, କଳିଯୁଗରେ ଏକମାତ୍ର ଭଗବାନଙ୍କ ନାମ କୀର୍ତ୍ତନ ସାର। ଆଉ ଗାୱତ ନର ଭବୁ ପାୱଉଁ ଥା, ଅର୍ଥାତ୍ ଯଦି ନର ଗାନ କରେ ବା ନାମ କୀର୍ତ୍ତନ କରେ, ଥା ଅର୍ଥାତ୍ ଥଳ ପାଇଁ ଯିବ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ କଳି ଯୁଗ ଯୋଗ ଯଜ୍ଞ ଜ୍ଞାନ ଏକ ଆଧାର ହରି ଗୁଣ ଗାନା। କଳିଯୁଗରେ ଯୋଗ ହେଇପାରିବ ନାହିଁ, ଯଜ୍ଞ ହେଇପାରିବ ନାହିଁ, ଜ୍ଞାନ ହେଇପାରିବ ନାହିଁ, ଏକ ଆଧାର ହରି ଗୁଣଗାନା, ଏକ ଆଧାର ନାମ କୀର୍ତ୍ତନ, ଭଗବାନ ନାମ ଗୁଣ କୀର୍ତ୍ତନ କରିବା ହେଉଛି ଏକ ଆଧାର ବୋଲି ସନ୍ତ ତୁଳସୀ ଦାସ କହିଲେ। ଏତେ କଥା କହିଲା ପରେ ଯଦି ଶୁଣିଲା ପରେ ଆମର ମନରେ ବିଶ୍ୱାସ ସୃଷ୍ଟି ନ ହୁଏ, ଏ କଥାକୁ ଶ୍ରବଣ କରିବାକୁ ମନରେ ବିଶ୍ୱାସ ସୃଷ୍ଟି ନ ହୁଏ, ସେଇ କଥା ମଧ୍ୟ କଳିଯୁଗ ସମଯୁଗ ଆନ ନହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଗନ ବିମଲ, ଭବତରି ବିନହୁ ପ୍ରୟାସ। କଲେ କଳିଯୁଗ ଭଳିଆ ଯୁଗ ଯଜ୍ଞ କଳିଯୁଗରେ ଯୁଗ ଭଳିଆ ଯୁଗ ନାହିଁ କଳିଯୁଗ। ଆଉ ଯୋ ନର କରଇ ବିଶ୍ୱାସ, ଯଦି ବିଶ୍ୱାସ ଯଦି ଅଛି ତାହେଲେ ଏ ନାମ କୀର୍ତ୍ତନ କରିବାର ମୂଲ୍ୟ ରହିବ। ତେଣୁ କଳିଯୁଗ ସମଯୁଗ ଆନ ନହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଗଲ ମିବନ ଭବତରି ବିନ ପ୍ରୟାସ। ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ସଂଶୟାତ୍ମା ବିନଶ୍ୟତି, ସନ୍ଦେହ କରିବା ଲୋକ ବିନାଶ ପ୍ରାପ୍ତ ହୁଏ। ସେଇ ପୁଣି ମଧ୍ୟ କହିଛନ୍ତି ଶେଷ କଥା, ବାରି ମନ୍ଥେ ଘୃତ ହୋଇ, ବାରି ମନ୍ଥେ ଘୃତ ହୋଇ, ବରୁଷିକ ତଥା ବରୁ ତେଲ, ବିନୁ ହରି ଭଜନ ନ ଭବ ତରିୟ, ଇହ ସିଦ୍ଧାନ୍ତ ପେଲ, ଇହ ସିଦ୍ଧାନ୍ତ ପେଲ। କହିଲେ ବାରି ମନ୍ଥେ ଘୃତ ହୋଇ, ପାଣିକି ଆମେ ଯଦି ଖୁଆ ଦେହରେ ମନ୍ଥନ କରିବା ସେ ଘିଅ ବାହାରିପାରେ। ବାରି ମନ୍ଥେ ଘୃତ ହୋଇ, ପାଣିକୁ ମନ୍ଥନ କରି ଘିଅ ବାହାରିପାରେ। ବରୁଷିକ ତଥା ବରୁ ତେଲ, ଭତ ଘଣା ଦେଲେ ବାଲିକି ପକେଇ ପେଡ଼ିଲେ ତେଲ ବାହାରିପାରେ, କିନ୍ତୁ ବିନୁ ହରି ଭଜନ ନ ଭବ ତରିୟ, ଇୟ ସିଦ୍ଧାନ୍ତ ପେଲ। ବିନା ଭବସାଗରରୁ ତରିୟ କଲେ ଭଗବାନଙ୍କ ନାମ କୀର୍ତ୍ତନ ଦରକାର। ସେଇ କଥା ତୁଳସୀ କହିଲେ, ବିନୁ ହରି ଭଜନ ନ ଭବ ତରିୟ, ଇୟ ସିଦ୍ଧାନ୍ତ ପେଲ। ଏ ସିଦ୍ଧାନ୍ତ ଶେଷ କଥା କହିଲେ ତୁଳସୀ। ଆଉ ମଧ୍ୟ ଶାସ୍ତ୍ର ପୁଣି ମଧ୍ୟ କହିଛନ୍ତି, ଶତଂ ବିହାୟ ସ୍ନାନಂ ସହସ୍ରଂ ଦାନ ଆଚରେ, ଲକ୍ଷ କର୍ମଞ୍ଚ ଭୋକ୍ତବ୍ୟ କୋଟି ତ୍ୟକ୍ତ୍ୱା ହରି ସ୍ମରେତ। ଶାସ୍ତ୍ର କହିଲେ ଶତଂ ବିହାୟ ସ୍ନାନମ, ଆମର ଯଦି 100 କାମ ଥବ ଆଗ ସ୍ନାନ କରିବା ଆବଶ୍ୟକ। ସହସ୍ରଂ ଦାନ ଆଚରତି, ଯଦି 1000 କାମ ଥାଏ ତାହେଲେ ଦାନ ଆଗ କରିବା ଉଚିତ। ଲକ୍ଷ କର୍ମ ତାହେଲେ ଆଗ ଖାଇବା ଉଚିତ।
ଆଉ କୋଟି ତ୍ୟକ୍ତ୍ୱା ହରି ସ୍ମରେ, ଯଦି କୋଟିଏ କାମ ଥାଏ ତାହେଲେ ଭଗବାନଙ୍କୁ ନାମ ଟିକେ କୀର୍ତ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା। ତ ଏଇ ନ୍ୟାୟରେ ଆମେ ଟିକେ ଭଗବାନ ନାମ କୀର୍ତ୍ତନ ଗୋଟେ ମିନିଟ୍ କରି ଆଜିର ବିଷୟବସ୍ତୁ ଯାହାକି ନାମର ମାହାତ୍ମ୍ୟ ଆମେ ଶ୍ରବଣ କରିବା। ନାମର କିପରି ଏ ନାମ ଜପି ଶମ୍ଭୁ ବା ଶଙ୍କର ଅବିନାଶୀ ଯଦି ଇତ୍ୟାଦି କଥା ଶ୍ରବଣ କରିବା। ତେଣୁ ପରମ୍ପରା ଅନୁସାରେ ଭଗବାନଙ୍କ ଦରବାରରେ ଟିକେ ନାମ, କାହିଁକିନା ନାମର ମାହାତ୍ମ୍ୟ ଆଜି କହିବା। ନାମ ସେ କରିଲା, ନାମ ଟିକେ ନାମ ଉଚ୍ଚାରଣ କଲା ପରେ ତାପରେ ଆମେ ନାମର ମାହାତ୍ମ୍ୟ ଶ୍ରବଣ କରିବା। କରିବା ସଙ୍ଗେ ସଙ୍ଗେ ଏ ଜୀବନକୁ ସାର୍ଥକ କରିବା, ଜୀବନ ଦର୍ଶନ ବା ଜୀବନକୁ ଆମର ଧନ୍ୟ ମନେ କରିବା। ଅଚ୍ୟୁତಂ କେଶବଂ ରାମ ନାରାୟଣಂ, ଅଚ୍ୟୁତಂ କେଶବଂ ରାମ ନାରାୟଣಂ, କୃଷ୍ଣ ଦାମୋଦରಂ ବାସୁଦେବଂ ଭଜେ, କୃଷ୍ଣ ଦାମୋଦରಂ ବାସୁଦେବଂ ଭଜେ। ଅଚ୍ୟୁତಂ କେଶବଂ ରାମ ନାରାୟଣಂ, ଅଚ୍ୟୁତಂ କେଶବଂ ରାମ ନାରାୟଣಂ, କେଶବଂ କୃଷ୍ଣଂ କେଶବଂ ମାଧବಂ ଗୋପିକା ବଲ୍ଲଭଂ ଜାନକୀ ନାୟକଂ ଶ୍ରୀରାମଚନ୍ଦ୍ରଂ ଭଜେ। ରାମ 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 ତାରକಂ, ରାମ କୃଷ୍ଣ ବାସୁଦେବ ଗତି ମୁକ୍ତିଦାୟକಂ। ରାମ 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 ତାରକಂ, ରାମ କୃଷ୍ଣ ବାସୁଦେବ ଗତି ମୁକ୍ତିଦାୟକಂ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। बोलो सियावर रामचंद्र की जय, गुरुदेव भगवान की जय। ମୋ ସମ ଦୀନ ନ ଦୀନ ହିତ, ତୁମ ସମାନ ରଘୁବୀର। ଅସ ବିଚାରୀ ରଘୁବଂଶ ମନି, ହରହୁ ବିଷମ ଭବ ଭୀର। କାମୀ ନାରୀ ପିଆରୀ ଜିମି, ଲୋଭୀ ପ୍ରିୟ ଜିମି ଦାମ। ତିମି ରଘୁନାଥ ନିରନ୍ତର, ତିମି ଜଗନ୍ନାଥ ନିରନ୍ତର, ତିମି ଗୁରୁଦେବ ନିରନ୍ତର। ପ୍ରିୟ ଲାଗହୁ ମୋହି ରାମ, ପ୍ରିୟ ଲାଗହୁ ମୋହି ରାମ। ରାମାୟଣ କେ ରସିକବର, ରାମାୟଣ କେ ରସିକବର, ଭକ୍ତ ରାଜମତି ଧୀର। ଆଇଏ ସୁଆସନ लीजिए, ତେଜ ପୁଞ୍ଜ କପି ବୀର, ତେଜ ପୁଞ୍ଜ କପି ବୀର, ତେଜ ପୁଞ୍ଜ କପି ବୀର। बोल सियावर रामचंद्र की जय। ଆମେ ଶ୍ରବଣ କରିବା ରାମ ନାମ ବା ନାମର ମାହାତ୍ମ୍ୟ। ଯେତେବେଳେ ଆମେ ସବୁ ଶାସ୍ତ୍ରକୁ ଆମେ ଅନୁଧ୍ୟାନ କଲେ, ସବୁ ଶାସ୍ତ୍ରରେ ଶ୍ରୋତା ଅଛନ୍ତି ଏବଂ ବକ୍ତା ଅଛନ୍ତି। ଆମେ ଯଦି ଅନୁଶୀଳନ କରିବା ରାମାୟଣ ଶାସ୍ତ୍ରକୁ, ଶ୍ରୀରାମଚରିତ ମାନସ ଶାସ୍ତ୍ରକୁ, ଚାରିଜଣ ଶ୍ରୋତା, ଚାରିଜଣ ବକ୍ତା ଅଛନ୍ତି। ଗୋଟିଏ ଥାକ ବା ଗୋଟିଏ ଜାଗାରେ ଅଛନ୍ତି ଯାଜ୍ଞବଲ୍କ୍ୟ ଆଉ ଭରଦ୍ୱାଜ ମୁନି, ଆଉ ଗୋଟିଏ ଜାଗାରେ ଅଛନ୍ତି ଶଙ୍କର ଭଗବାନ ପାର୍ବତୀ, ଆଉ ଗୋଟିଏ ଜାଗାରେ ଅଛନ୍ତି କାକଭୂଷଣ୍ଡ ଗରୁଡ଼, ଆଉ ଗୋଟିଏ ଜାଗାରେ ଅଛନ୍ତି ସନ୍ତ ତୁଳସୀ ଦାସ ମହାରାଜ ଭକ୍ତବୃନ୍ଦ। ଏ ରାମଚରିତ ମାନସ ରାମାୟଣ କଥା। କିନ୍ତୁ ଆମେ ଯଦି ଭାଗବତକୁ ଯିବା, ଭାଗବତରେ 6 ଜଣ ଶାସ୍ତ୍ର ଅଛନ୍ତି, ଶୁଣିବା ଲୋକ ଜଣେ 6 ଜଣ, କହିବା ଲୋକ 6 ଜଣ। ଅର୍ଥାତ୍ ଶୁକ ପରୀକ୍ଷିତ ସମ୍ବାଦମ ନାରଦ ବସୁଦେବ। ଶୁକଦେବ ଗୋଟିଏ ଜାଗାରେ ଶୁକଦେବ କହୁଛନ୍ତି, ପରୀକ୍ଷିତ ଶ୍ରବଣ କରୁଛନ୍ତି। ଶୁକ ପରୀକ୍ଷିତ ସମ୍ବାଦ ନାରଦ ବସୁଦେବ, ନାରଦ କହୁଛନ୍ତି, ବସୁଦେବ ଶ୍ରବଣ କରୁଛନ୍ତି। କବି ନିମିତ୍ତ ସମ୍ବାଦମ, କବି କହୁଛନ୍ତି, ନିମି ରାଜା ଶ୍ରବଣ କରୁଛନ୍ତି। ଅବଧୂତ ଯଦୁରାଜନମ, ଅବଧୂତ କହୁଛନ୍ତି, ଯଦୁରାଜା ଶ୍ରବଣ କରୁଛନ୍ତି। କୃଷ୍ଣ ଉଦ୍ଧବ ଶ୍ରବଣ କରୁଛନ୍ତି।
କୃଷ୍ଣ ଉଦ୍ଧବ ସୁତ ଶୌନକ ମୁନିନାଂ, ସୁତ କହୁଛନ୍ତି, ଶୌନକ ଶୁଣୁଛନ୍ତି। ଏତାନି ଷଡ଼ ସମ୍ବାଦମ ଭଗବତ ଭାବକା ଜନା। ଏଇଭଳି କଥା ସବୁ ଶାସ୍ତ୍ରରେ କୁହାଯାଇଛି। ତେଣୁ ଆମେ ଏଇ ରାମନାମର ମାହାତ୍ମ୍ୟ ବା ରାମ ନାମର ମାହାତ୍ମ୍ୟ କ୍ରମରେ ଆଜି ଶ୍ରବଣ କରିବା ଯାଜ୍ଞବଲ୍କ୍ୟ ଭରଦ୍ୱାଜଙ୍କ କଥା। କିପରି ଯାଜ୍ଞବଲ୍କ୍ୟ ଆଉ ଭରଦ୍ୱାଜଙ୍କ ଉପରେ କଥୋପକଥନ ଅଛି। ଯାଜ୍ଞବଲ୍କ୍ୟକୁ ଭରଦ୍ୱାଜ ପଚାରୁଛନ୍ତି, ମୋତେ ଟିକେ କୁହନ୍ତୁ ରାମ ନାବା ନାମର ମାହାତ୍ମ୍ୟ ମୋତେ କୁହନ୍ତୁ। କ'ଣ କହୁଛନ୍ତି? ଯାଜ୍ଞବଲ୍କ୍ୟ ପରମ ବିବେକୀ ଭରଦ୍ୱାଜ ରଖେ ପଦ ଟେକି। ଆଚ୍ଛା, ଯାଜ୍ଞବଲ୍କ୍ୟ ବିବେକୀ, ତାଙ୍କୁ ଜ୍ଞାନୀ, ତାଙ୍କୁ ପଚାରୁଛନ୍ତି ଭରଦ୍ୱାଜ ଆମରିମାନଙ୍କ ଉପକାର ପାଇକି, ଆମେ ଏଇ ମଣିଷ ଜୀବନ ପାଇଁ, ମଣିଷ ଜୀବନ ଦର୍ଶନ ପାଇକି, ଆମେ ଜାଣିବା ପାଇଁକି ଯାଜ୍ଞବଲ୍କ୍ୟଙ୍କୁ ଭରଦ୍ୱାଜ କହୁଛନ୍ତି ମୋତେ ଟିକେ ନାମର ମାହାତ୍ମ୍ୟ କହୁଛନ୍ତି। ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ ମେଇ ବୈଠା। ଜଣେ ତ ରାମ ଜାଣିଛି, ଦଶରଥଙ୍କ ପୁଅ ବା ଦଶରଥଙ୍କ ବେଟା। ଆଉ ଏକ ରାମ ଘଟ ଘଟ ମେ ବୈଠା, ଆଉ ଜଣେ ରାମ ଦଶରଥଙ୍କ ସମସ୍ତଙ୍କ ହୃଦୟରେ ବିରାଜମାନ କରିଥାନ୍ତି। ଏକ ରାମ ସକଲ ପସୋରା, ଏକ ରାମ ଦୁନିଆ ସେ ନ୍ୟାରା। ଆଉ ଜଣେ ରାମ ଅଛନ୍ତି ସକଲ ପାସରା, ତାଙ୍କୁ ସେ ତୁମେ ତାଙ୍କୁ ପଚାରିଲେ ଖୁସି, ମନେ ପକେଇଲେ ଖୁସି, ନ ପକେଇଲେ ଖୁସି, ତାଙ୍କର କିଛି ଆସେନି। ଏକ ରାମ ଦୁନିଆ ସେ ନ୍ୟାରା। ମନେ ମନେ ଏଇ କଥା ଯେତେବେଳେ ଭରଦ୍ୱାଜ କହୁଛନ୍ତି, ଯାଜ୍ଞବଲ୍କ୍ୟଙ୍କୁ ପଚାରୁଛନ୍ତି ପ୍ରଶ୍ନ, ରାମ ନାମ ବିଷୟରେ ପଚାରୁଛନ୍ତି ବା ନାମ ବିଷୟରେ ପଚାରୁଛନ୍ତି, ଯାଜ୍ଞବଲ୍କ୍ୟ କିଛି କହୁନାହାନ୍ତି। ପୁଣି ଭରଦ୍ୱାଜ ପ୍ରଶ୍ନ ପଚାରୁଛି, ବୁଝିପାରିଲ ନାହିଁ କି? କହି ମୋତେ କୁହନ୍ତୁ, ଏ ରାମ ଯେଉଁ ଚାରିଜଣଙ୍କ ନାମ କହିଲି ନା, ବୁଝିପାରିଲନି କି ଭରଦ୍ୱାଜ? ଏକ ରାମ, ଯେଉଁ ରାମ କଥା କହୁଛନ୍ତି ଦଶରଥ କା ବେଟା, ସେଇ ଏକ ରାମ ଘଟ ଘଟ ବେ ବୈଠା, ସେଇ ଏକ ରାମ ସକଲ ପାଶୋରା, ସେଇ ଏକ ରାମ ଦୁନିଆ ସେ ନେରା। ଯେଇ ଜଣେ ସେଇ ଏକ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବସାଗରୁ ତରି ଯାନ୍ତି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଭାଗବତ ଭଗବାନ କି ଜୟ। କହିଲେ ତତ୍ତ୍ୱ ବୁଝେ ଯଦି ବୁଝି ନ ପାରେ, ଏକ ଏକ ରାମ ସେଇ ଏକ, ସେଇ ଏକ, ସେଇ ଏକ। କିନ୍ତୁ ଆମେ ଯଦି ବୁଝିବା ଅଲଗା ଅଲଗା, ସେ ରାମ ଅଲଗା, ଏ ରାମ ଅଲଗା, ତାହେଲେ ଆମର ବୁଝିବା ବିଭ୍ରମ, ତତ୍ତ୍ୱ ଆମେ ବୁଝିପାରିଲେ ନାହିଁ। ପୁଣି ତାପରେ ପର୍ଯ୍ୟାୟରେ ଯେତେବେଳେ ବୁଝି ଯାଇଛନ୍ତି, ପୁଣି ସନ୍ଦେହ ମନେ ରହିଲା, ପ୍ରଭୁ ସୋଇ ରାମ କି ଅପର କହୋ, ପ୍ରଭୁ ସୋଇ ରାମ କି ଅପର କହୋ, ଯାହି ଜପତ ତ୍ରିପୁରାରୀ, ସତ୍ୟଧାମ ସର୍ବଜ୍ଞ ତୁମ, କହଉଁ ବିବେକ ବିଚାରୀ, କହଉଁ ବିବେକ ବିଚାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ପୁଣି ପ୍ରଶ୍ନ କଲେ, ପ୍ରଭୁ ସୋଇ ରାମ କି ଅପର କହୁ, ଯାହି ଜପତ ତ୍ରିପୁରାରୀ। ଶଙ୍କର ଭଗବାନ ଯେଉଁ ଚାରି ଜଣଙ୍କ ରାମ କଥା କହିଲି, ସେଇ ରାମ ନା ଆଉ କେଉଁ ରାମ? ଶଙ୍କର ଭଗବାନ ଜପ କରୁଛନ୍ତି ସବୁବେଳେ ଯେଉଁ, ସୋଇ ରାମ କି ଅପର କହୁ, ଆଉ କେଉଁ ରାମ କଥା? ଯାଇ ଜପତ ତ୍ରିପୁରାରୀ, ଶଙ୍କର ଭଗବାନ ଜପ କରୁଛନ୍ତି। ସତ୍ୟଧାମ ସର୍ବଜ୍ଞ ତୁମ, କହଉଁ ବିବେକ ବିଚାରୀ। ଆପଣ ଟିକେ ମୋତେ ବିବେକ ବିବେଚନାରେ ମୋତେ ତାକୁ ଟିକେ କୁହନ୍ତୁ, ମୁଁ ବୁଝେଇ ଦିଅନ୍ତୁ ମୋତେ ଟିକେ, ମୁଁ ବୁଝିପାରୁନାହିଁ। ଯେତେବେଳେ ବାରମ୍ବାର ମନରେ ଏଇ କଥା ସଂକଳ୍ପ, ମନରେ ଭରଦ୍ୱାଜଙ୍କର ସନ୍ଦେହ ସୃଷ୍ଟି ହେଉଛି, ସେଠୁ ଗୋଟିଏ ଗପ ଆରମ୍ଭ କଲେ ଯାଜ୍ଞବଲ୍କ୍ୟ। ଗୋଟିଏ ଗପ ଉଦାହରଣ ଦେଲେ। ଉଦାହରଣ ଦେଲେ ଯେପରିକି ଆମେ ସ୍କୁଲରେ ଶିକ୍ଷକମାନେ ପାଠ ପଢ଼ିବା ସମୟରେ ଗୋଟିଏ ମଧ୍ୟରେ ଉଦାହରଣ ଦିଅନ୍ତି ପିଲାମାନେ ବୁଝିବା ପାଇଁ, ସେମିତି ଆଜି ଯାଜ୍ଞବଲ୍କ୍ୟ ଭରଦ୍ୱାଜଙ୍କୁ ଗୋଟେ ଉଦାହରଣ ଦେଲେ।
କ'ଣ ଉଦାହରଣ ଦେଲେ? ଏକ ତା ଯୁଗ ମାଇ ଶମ୍ଭୁ ଗଏ କୋ ଭଜରି ସିପାଇ, ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜଇ ଋଷି ଅଖିଲେଶ୍ୱର ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଗୋଟେ ଉଦାହରଣ ଦେଲେ, ଏକ ବାର ତ୍ରେତା ଯୁଗ ମାଇ, ଥରେ ତ୍ରେତା ଯୁଗର ଘଟଣା। ଶମ୍ଭୁ ଗଏ କୁମ୍ଭଜ ଋଷି ପାଇଁ, ଶମ୍ଭୁ ଅର୍ଥାତ୍ ଶଙ୍କର ଭଗବାନ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ବାହାରିଲେ। ଯେତେବେଳେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ବାହାରିଛନ୍ତି, ସଙ୍ଗ ସତୀ ଜଗତ ଜନନୀ ଭବାନୀ, ଅର୍ଥାତ୍ ସତୀ କହିଲେ ମୁଁ ଟିକେ ତୁମ ସାଙ୍ଗରେ ଯିବି। ପରମ୍ପରା ଅନୁସାରେ ଆମର ଅଛି, ଯଦି ସ୍ୱାମୀ କେଉଁଠିକି କେଉଁ ଜାଗାକୁ ବାହାରନ୍ତି, ସ୍ତ୍ରୀ କହନ୍ତି ମୁଁ ଟିକେ ଯିବି ତୁମ ସାଙ୍ଗରେ। ଆଜି ନ୍ୟାୟରେ, ସେଇ ନ୍ୟାୟରେ ଆଜି ଶଙ୍କର ଭଗବାନ ଯେତେବେଳେ ସତ୍ସଙ୍ଗ ବା ଭଗବାନ କଥା ଶୁଣିବାକୁ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ବାହାରିଛନ୍ତି, କହିଲେ ସତୀ କହିଲେ, ପ୍ରଥମ ଜନ୍ମ ଥିଲା ପାର୍ବତୀଙ୍କର ସତୀ, ଦକ୍ଷଙ୍କର ଝିଅ କନ୍ୟା ସତୀ ଥିଲା। ସେଇ ସତୀ କହିଲେ ମୁଁ ଟିକେ ତୁମ ସାଙ୍ଗରେ ଯିବି। ସଙ୍ଗ ସତୀ ଜଗତ ଜନନୀ ଭବାନୀ, ସତୀ କୁହାହେଇଛି, ଜଗତର ଜନନୀ କୁହାହେଇଛି, ଭବାନୀ କୁହାହେଇଛି। ଏଇ ତିନି ପ୍ରକାର ତାଙ୍କୁ ଆଖ୍ୟା ଦିଆହେଇଛି। କିଛି ସମୟ ପରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଜିଗିରି କରିଛନ୍ତି, ଆଜି ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ହେ ମଣିଷ ସମାଜ, ଯଦି କୌଣସି ଧର୍ମାନୁଷ୍ଠାନକ ବା ଯେଉଁ ମନ୍ଦିର ବା ଭଗବାନଙ୍କୁ ଦର୍ଶନ କରିବା ଯାଉଛନ୍ତି, ଏକ ଅଙ୍ଗରେ ବା ଏକା ଯିବା କଥା ନୁହଁ, ସାଙ୍ଗରେ ସ୍ତ୍ରୀଙ୍କୁ ନେଇକି ଯିବା ଉଚିତ। ଯାହାକି ସ୍ତ୍ରୀ ନଗଲେ ଯାହାରେ ସବୁ ଅଶୁଦ୍ଧି ବା ଏକ ଅଙ୍ଗରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ସେଇ ନ୍ୟାୟରେ ଆଜି ଯେତେବେଳେ ବାହାରିଛନ୍ତି ବା ସତୀ ବାହାରିଛନ୍ତି, ଶଙ୍କର ଭଗବାନଙ୍କ ସାଙ୍ଗରେ ସତୀ ବାହାରିଛନ୍ତି, ଯେତେବେଳେ ପହଞ୍ଚି ଯାଇଛନ୍ତି କ'ଣ କରିଛନ୍ତି? ଶଙ୍କର ଭଗବାନ ପହଞ୍ଚିଲେ, ଦେଖିଲେ ଯେତେବେଳେ ପାର୍ବତୀ ସତୀ ଶଙ୍କର ଭଗବାନ ଆସିଛନ୍ତି, ଅଗସ୍ତ୍ୟ ମହାମୁନି କ'ଣ କଲେ? ଆଜି ଦେଖି କି ଆନନ୍ଦ ଆନନ୍ଦ ହେଇଯାଉଛନ୍ତି, ଖୁସି ହେଇଯାଉଛନ୍ତି, ଆସନ ଦେଇଛନ୍ତି ବସିବା ପାଇଁକି। ବସି ଆସନ ଦେଇଛନ୍ତି। ଏଇ ମନରେ ପୁଣି ସନ୍ଦେହ ସୃଷ୍ଟି ହେଇଛି। ଆଉ ଗୋଟେ ଉଦାହରଣ ଦିଆହେଲା, ସନ୍ଦେହ ସୃଷ୍ଟି ହେଲା ଶଙ୍କରୀ ଅର୍ଥାତ୍ ସତୀଙ୍କର ମନରେ ସନ୍ଦେହ ହେଲା, ଆମେ କ'ଣ ଭଗବାନଙ୍କ କଥା ଶୁଣିବାକୁ ଅଗସ୍ତିଙ୍କ ପାଖକୁ ଆସିଥିଲୁ ବା ମୁନି ଋଷିଙ୍କ ବା ଋଷିଙ୍କ ଠାରୁ କଥା ଶ୍ରବଣ କରିବାକୁ ଆସିଥିଲୁ? ସିଏ କ'ଣ ଆମକୁ ଆସନ ଦେଲେଣି ବସିବା ପାଇଁ, ଆମକୁ ପାଦ ଧୋଇବାକୁ, ଗୋଡ଼ ଧୋଇବାକୁ ପାଣି ଆଣିକି ଜଳେଇ ଦେଲେଣି, ଆମକୁ ଅତିଥି ଅର୍ଚ୍ଚନା ଅଭ୍ୟର୍ଥନା କରୁଛନ୍ତି। ତାଙ୍କର ବୋଧେ ଜ୍ଞାନ କିଛି କମ୍ ଅଛି ବୋଧେ, ସେ ବୋଧେ ସେଇଥିପାଇଁକି ଆମକୁ କ'ଣ ଆମକୁ ସିଏ ଚର୍ଚ୍ଚା କଲେଣି, ବକ୍ତା କ'ଣ ଆସିକିରି ଆମକୁ ଚର୍ଚ୍ଚା କଲେଣି, ଶ୍ରୋତା ସିନା ବକ୍ତାଙ୍କୁ ଚର୍ଚ୍ଚା କରନ୍ତି। ଏଇ ମନରେ ସନ୍ଦେହ ଅଛି। ସନ୍ଦେହ ଯେତେବେଳେ ରାମ କଥା ମୁନି ବର୍ଜ ବଖାନି, ବର୍ଜ ବଖାନି, ସୁନି ମହେଶ ପରମ ସୁଖ ଆନି, ପରମ ସୁଖ ଆନି। ଯେତେବେଳେ କଥା ଶ୍ରବଣ ଆରମ୍ଭ ହେଲା, କଥା ଆରମ୍ଭ ହେଲା, ରାମ କଥା ମୁନି ବର୍ଜ ବଖାନି, ଅଗସ୍ତ୍ୟ ମହାମୁନି ଭଗବାନଙ୍କ ଲୀଳା କଥା ଆରମ୍ଭ କଲେ। ସୁନି ମହେଶ ପରମ ସୁଖମାନି, ଶଙ୍କର ଭଗବାନ ପରମ ସନ୍ତୋଷ ଲାଭ କରି, ଅର୍ଥାତ୍ ପୁଣି ମହେଶ ପରମ ସୁଖ, ଖାଲି ସୁଖ ନୁହଁ, ପରମ ସୁଖ ଅନୁଭବ କଲେ। କିନ୍ତୁ ଶଙ୍କରୀଙ୍କର ଅର୍ଥାତ୍ ସତୀଙ୍କର ଆଉ କଥାରେ ମନ ନାହିଁ, କଥା ଶୁଣିବାରେ ମନ ନାହିଁ। କାହିଁକିନା ଯେଉଁଠି ସନ୍ଦେହ ମନରେ ସୃଷ୍ଟି ହେଇଯାଇଥାଏ ଆଉ କେଉଁଠି ମନ ନଥାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କଥା ଶୁଣିଲେ, କଥା ସରିଗଲା, ମୁନିସନ ବିଦା ମାଗି ତ୍ରିପୁରାରୀ, ସଙ୍ଗ ଭବନ ଚଲେ ଦକ୍ଷ କୁମାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। କଥା ସରିଗଲା ପରେ ମୁନିସନ ବିଦା ମାଗି ତ୍ରିପୁରାରୀ, ସଙ୍ଗ ଭବନ ଚଲେ ଦକ୍ଷ କୁମାରୀ। ଯେତେବେଳେ ଆମେ ପ୍ରଥମ ଦୁହାରେ ଦେଖିଲେ ସଙ୍ଗ, ସତୀ, ଜଗତ ଜନନୀ, ଭବାନୀ, ଏ ତିନି ପ୍ରକାର କଥା କୁହାଯାଇଥିଲା। ସଙ୍ଗ ସତୀ ଅର୍ଥାତ୍ ଦକ୍ଷଙ୍କର ଝିଅ ସତୀ, ଜଗତ ଜନନୀ ଜଗତର ଜନନୀ କୁହାଯାଇଥିଲା, ଭବାନୀ କୁହାଯାଇଥିଲା। ଯେତେବେଳେ ଭଗବାନରେ ଶ୍ରବଣ ବା ମନେ ନ ରହିଲା, ସନ୍ଦେହ ମନରେ ସୃଷ୍ଟି ହେଲା, ଆଉ ଏସବୁ ତାଙ୍କର ଯେଉଁ ସଙ୍ଗ ସତୀ ଜଗତ ଜନନୀ ଭବାନୀ ଏସବୁ କଟିଗଲା। ଖାଲି କ'ଣ କଲେ? ମୁନିସନ ବିଦା ମାଗି ତ୍ରିପୁରାରୀ, ସଙ୍ଗ ଭବନ ଚଲେ ଦକ୍ଷ କୁମାରୀ। ଦକ୍ଷଙ୍କର ଝିଅ ବୋଲି କୁହାହେଲା, ଆଉ ସବୁ ପାୱାର କଟିଗଲା। ତା ପରବର୍ତ୍ତୀ ଯାଇ ଫେରି ଚାହୁଁଛନ୍ତି। ଏହି ସମୟରେ ଏକ ଉଦାହରଣ ଦିଆହେଇଛି, ଭଗବାନଙ୍କ ଲୀଳା, ଭଗବାନଙ୍କର ଲୀଳା ଚାଲିଛି। ଭଗବାନ ଖୋଜି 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 ଚାଲୁଛନ୍ତି। ସୀତା ଯେଉଁ ଚୋରି ହେଇଯାଇଛନ୍ତି, ଖୋଜି ଖୋଜିକା ଚାଲୁଛନ୍ତି। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ମଧୁକର ଶ୍ରେଣୀ, ତୁମେ ଦେଖିଛ କି ସୀତା ମୃଗ ନେଇନି, ସୀତା ମୃଗ ନେଇନି। ଏହି ସମୟରେ ଯେତେବେଳେ ଶଙ୍କରୀ ଅର୍ଥାତ୍ ସତୀ ଆଉ ଶଙ୍କର ଭଗବାନ ଚାଲିଛନ୍ତି, ଦୂରରୁ ଦେଖିଲେ ଭଗବାନ ଲୀଳା କରୁଛନ୍ତି। ଲୀଳାଟା କାଳେ ଜଣା ପଡ଼ିଯିବ, ସତୀ ଜାଣିଯିବେ, ସମସ୍ତେ ଲୋକ ସମାଜ ଜାଣିପାରିବେ। ଦୂରରୁ ଶଙ୍କର ଭଗବାନ ଜାଣିପାରିଲେ। ଜୟ ସଚିଦାନନ୍ଦ ଜଗ ପାବନ, ଅସ କହି ଚଲେ ମନ ଜନ ସାବନ। ଜୟ ସଚିଦାନନ୍ଦ ଏ ଜଗପାବନ କହି ପ୍ରଣାମ କରିଦେଲେ ଶଙ୍କର ଭଗବାନ। ପୁଣି ସନ୍ଦେହ ମନରେ ସୃଷ୍ଟି ହେଇଗଲା, ପୁଣି ମନରେ ସନ୍ଦେହ ସୃଷ୍ଟି ହେଇଗଲା। କ'ଣ ମୋ ସ୍ୱାମୀ ଦେବଦେବ ମହାଦେବ, ଯେଉଁ ଲୋକ ତାର ସ୍ତ୍ରୀର ବିରହରେ ଏ ଖଗ ମୃଗ ମହୁମାଛି ୟାଙ୍କୁ ସବୁ ପଚାରୁଛି, ମୋ ସ୍ତ୍ରୀ କେଉଁଠି ହଜିଯାଇଛି ଜାଣିପାରୁନି, ତାକୁ କ'ଣ ମୋ ସ୍ୱାମୀ କହୁଛନ୍ତି ଜୟ ସଚିଦାନନ୍ଦ ଜଗପାବନ? ସଚିଦାନନ୍ଦ କିପରି ହେଲେ ସେ? ସତ ଯଦି ହେଇଥାନ୍ତେ, ସେ ଅସତ ପଛରେ କେମିତି ଗୋଡ଼ଉଥିଲେ? ଗୋଟେ ସୁନାର ମୃଗ ପଛରେ କେମିତି ଗୋଡ଼ଉଥିଲେ? ଚିତ୍ ଚେତନା ଯଦି ତାଙ୍କର ଥାନ୍ତା, ସେ ଗୋଟେ ଖଗ ମୃଗ ଗଛ ବୃକ୍ଷକୁ ପଚାରୁଛନ୍ତି ମୋ ସ୍ତ୍ରୀ ହଜିଯାଇଛି କାହିଁକି କେଉଁଠି? ଆଉ ଯଦି ଆନନ୍ଦ ହେଇଥାନ୍ତେ, ସେ କାହିଁ କାନ୍ଦୁଛନ୍ତି? ସେ ସଚିଦାନନ୍ଦ ନୁହନ୍ତି। ପୁଣି ସନ୍ଦେହ ହେଲା। ଆମେ ଏଠି ଅନୁଭବ କରିବା କଥା, ପ୍ରଥମତଃ ଭୁଲ କଲେ ସତୀ, ସତ୍ସଙ୍ଗରେ ବିଶ୍ୱାସ କଲେ ନାହିଁ, ସାଧୁଙ୍କ କଥାକୁ ମାନିଲେ ନାହିଁ ବା ବିଶ୍ୱାସ ସୃଷ୍ଟି ହେଲା ନାହିଁ, ପ୍ରଥମ ଭୁଲ କଲେ। ଦ୍ୱିତୀୟ ଭୁଲ କଲେ, ସ୍ୱାମୀଙ୍କ କଥାକୁ ବିଶ୍ୱାସ ଆସିଲା ନାହିଁ। ସ୍ୱାମୀ ଯେଉଁ କଥା କହୁଛନ୍ତି, ସ୍ୱାମୀଙ୍କ କଥାକୁ ବିଶ୍ୱାସ ଆସିଲା ନାହିଁ, ଦ୍ୱିତୀୟ ନମ୍ବର ଭୁଲ କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯେତେବେଳେ ସନ୍ଦେହ ସୃଷ୍ଟି ହେଉଛି, ପୁଣି ପଚାରୁଛନ୍ତି, ବ୍ରହ୍ମଜ ବ୍ୟାପକ ବିରଜ ଅନିୟ ଅକେଲ ଭେଦ, ଶୋକି ଦେହ ଧରି ହୋଇ ନର, ଜାନହି ଜାନତ ବେଦ, ଜାନହି ଜାନତ ବେଦ। ଯେତେବେଳେ ଶଙ୍କର ଭଗବାନ ବାରମ୍ବାର ବୁଝାଉଛନ୍ତି, ଶଙ୍କରଙ୍କ ବା ଶଙ୍କରୀ ଅର୍ଥାତ୍ ସତୀଙ୍କ ମନରେ ବିଶ୍ୱାସ ନାହିଁ, ଆଉ ସନ୍ଦେହ ସୃଷ୍ଟି ନାହିଁ ବା ତା ମନରେ ସନ୍ଦେହ ହେଇଗଲାଣି, ଆଉ କଥା କ'ଣ ଶ୍ରବଣ କରିବେ ବା ସ୍ୱାମୀଙ୍କ କଥା ଶୁଣିବେ କ'ଣ? କହିଲେ ଯଦି ବ୍ରହ୍ମ ତ ବ୍ୟାପକ, ବ୍ରହ୍ମ ଯେଉଁ ବ୍ୟାପକ ବିରଜ ଅନ୍ୟ ଅକେଲ ବେଦ, ଶୋକି ଦେହ ଧରି ହୋଇ ନର। ସେ କିପରି ଦେହ ଧାରଣ କରନ୍ତି ମୋତେ ଟିକେ କୁହନ୍ତୁ। ଜାନ ଜାନ ତ ବେଦ, ମୁଁ ତ ଜାଣିନି ଏ କଥା, କିନ୍ତୁ ଦେହ ଧାରଣ କେମିତି କରନ୍ତି? ଶଙ୍କର ଭଗବାନ ଚିନ୍ତା କଲେ, ବାରମ୍ବାର ବାରମ୍ବାର ଯେତେବେଳେ ମନରେ ସନ୍ଦେହ ସୃଷ୍ଟି ହେଲାଣି ଶଙ୍କରୀ ଅର୍ଥାତ୍ ସତୀଙ୍କର, ତୁମେ ତାହେଲେ ଗୋଟାଏ କାମ କର, ଯାଇ ପରୀକ୍ଷା କର। ପରୀକ୍ଷା କଲେ ତୁମେ ଜାଣିପାରିବ ଯେ ପ୍ରକୃତ ବ୍ରହ୍ମ ଭଗବାନ କି ବ୍ରହ୍ମ କି ନାହିଁ ବା ଜାଣିପାରିବ। ତା ପର ପର୍ଯ୍ୟାୟରେ ଆଜି ସତୀ କ'ଣ କରିଛନ୍ତି? ପରୀକ୍ଷା କରିବାକୁ ବାହାରିଛନ୍ତି। ଅର୍ଥାତ୍ ପୁଣି ତୃତୀୟ ଭୁଲ କଲେ, ଭଗବାନଙ୍କୁ ପରୀକ୍ଷା କରିବାକୁ ବାହାରିଲେ। ଶାସ୍ତ୍ର କହିଲେ ଯେ ତୁଳସୀ ଗ୍ରନ୍ଥ ରଚନାରେ କହିଲେ, ହେ ଭଗବାନ, ମଣିଷ ସମାଜ, ଭଗବାନଙ୍କୁ କେବଳ ତୁମେ ପରୀକ୍ଷା କର ନାହିଁ। ଭଗବାନ ଦିବ୍ୟ ଦିବ୍ୟ ଆଉ ଶାଶ୍ୱତ, ତେଣୁକରି ତାଙ୍କୁ ପରୀକ୍ଷା କରିବ କ'ଣ? କିନ୍ତୁ ମନରେ ତ ସନ୍ଦେହ ସୃଷ୍ଟି ଏମିତି ସତୀଙ୍କର। ପରୀକ୍ଷା କରିବା ପାଇଁ ବାହାରିଲେ, ପ୍ରକୃତ ବ୍ରହ୍ମ ପ୍ରକୃତ ଭଗବାନ କି ନାହିଁ। ମୋ ସ୍ୱାମୀ ଜୟ ସଚିଦାନନ୍ଦ କହି ଦୂରରୁ ପ୍ରଣାମ କରିଦେଲେ, ଦେବଦେବ ମହାଦେବ ଯାହା କୁହନ୍ତି ସେ ତାଙ୍କୁ ପ୍ରଣାମ କଲେ, ମୁଁ ତାକୁ ପରୀକ୍ଷା କରିବି। ଏହା ମନରେ ଚିନ୍ତା କଲେ। ଭଗବାନ ଶଙ୍କର କହିଲେ, ତୁମେ ତାହେଲେ ଯାଇ ପରୀକ୍ଷା କର। ଯଦି ପରୀକ୍ଷା ଧର ଶିକ୍ଷକ ଛାତ୍ରମାନଙ୍କୁ ପରୀକ୍ଷା କରନ୍ତି, ଯଦି ଛାତ୍ର ଯାଇ ଶିକ୍ଷକଙ୍କୁ ପରୀକ୍ଷା କରିବେ, ସେଇ ପରିସ୍ଥିତି ଆଜି ସୃଷ୍ଟି ହେଇଛି। ଆଜି ଛାତ୍ର ଯାଇକି ଶିକ୍ଷକକୁ ପରୀକ୍ଷା କରୁଛନ୍ତି, ପରୀକ୍ଷା କରିବାକୁ ବାହାରିଛନ୍ତି। ଏହି ପରୀକ୍ଷା କରିବାରେ ଯେତେ ଲୁଚିକିରି ସୀତାଙ୍କ ରୂପ ଧାରଣ କରିକିରି ବସିଛନ୍ତି। ଏହି ସମୟରେ ଭଗବାନ ରଘୁନାଥ ଆଉ ଲକ୍ଷ୍ମଣଲାଲ ଆସୁଛନ୍ତି ଖୋଜି ଖୋଜି ସୀତାଙ୍କୁ। ଏହି ସମୟରେ ଜାଣିପାରି ଦେଖିଦେଲେ ରଘୁନାଥ ଆଉ ଲକ୍ଷ୍ମଣଲାଲ ଦେଖିଦେଲେ ସତୀ ସୀତାଙ୍କ ରୂପ ଧାରଣ କରିଛନ୍ତି। ସୀତାଙ୍କ ରୂପ ଧାରଣ କରି ଯେତେବେଳେ ବସିଛନ୍ତି, ସେଇଠି ଆଜି ଶଙ୍କର ଭଗବାନ ପ୍ରଣାମ କରିକି, ଯେଉଁ ଭଗବାନ ରଘୁନାଥ ପ୍ରଣାମ କରି କହିଲେ, ମା, ଆଜି କ'ଣ ବୃଷକେତୁ କ'ଣ ନାହାନ୍ତି ଆପଣଙ୍କ ପାଖରେ? ଆପଣ ଏକା କ'ଣ ଏଠି ବସିଛନ୍ତି କାହିଁକି, କାହିଁକି, କାହିଁକି? ଧରା ପଡ଼ିଗଲେ ଚୋରି, ଚୋର ଯେଉଁ ମନ ଚୋର, ମନ ଚୋର ଗଣ୍ଠିରେ ମନରେ ମନରେ କଳ୍ପନା କଲେ, ମୁଁ ଭୁଲ କରିଦେଲି, ମୁଁ ଧରା ପଡ଼ିଗଲି, ମୁଁ ଜାଣି ସେଇଠି ମନରେ ହେଲେ ପ୍ରକୃତ ଏ ଭଗବାନ। ଯେତେବେଳେ ଫେରି ଆସିଛନ୍ତି ଶଙ୍କରଙ୍କ ପାଖକୁ, ଶଙ୍କର ଧ୍ୟାନସ୍ଥ ହେଇକି ଜାଣିପାରିଲେ କ'ଣ ବିଷୟବସ୍ତୁ ହେଇଛି। ଜାଣିଲେ ଆଜି ସତୀ ସୀତାଙ୍କ ରୂପ ଧାରଣ କରିଛନ୍ତି, ଆଉ ଯେହେତୁ ମୋର ଇଷ୍ଟ ସୀତାଙ୍କ ରୂପ ଧାରଣ କରିଛନ୍ତି, ଇଷ୍ଟଙ୍କ ସ୍ୱାମୀ ଆମ ଇଷ୍ଟ ହେଲେ ରଘୁନାଥ, ତାଙ୍କ ସ୍ତ୍ରୀଙ୍କ ରୂପ ଧାରଣ କରିଛନ୍ତି ଯେତେବେଳେ ମୋର ଇଷ୍ଟ ହେଇଗଲେ, ମୁଁ ଆଉ ତାଙ୍କୁ ପାଖରେ ଆଉ ବସେଇ ପାରିବିନି, ମୋର ସେ ଇଷ୍ଟ ହେଇଗଲେ। ତେଣୁକରି ଆଉ ବାମ ପାଖରେ ଆସନ ଦେବା ପରିବର୍ତ୍ତେ ଆଗରେ ଆସନ ଦେଲେ। ଏଇ ଆଗରେ ଆସନ ଦେଇଛନ୍ତି, ଆଉ ପାଖରେ ଆଉ ନିଜ ବାମ ପାଖରେ ଆସନ ଦେଇଛନ୍ତି। ଯେଉଁ ଇଷ୍ଟ ଆଗରେ ରଖିକି ପୂଜା କରନ୍ତି, ଇଷ୍ଟଙ୍କ ଆଗରେ ବସିଛନ୍ତି। ତେଣୁକରି ଏଇ ନ୍ୟାୟରେ ଆଉ
ସେଇଟା ଟିକେ ମୁଁ ଆଉ ଟିକେ ଆଗରୁ କହିଲି, ଆଉ ଏତେ ସମୟ ଆଉ ଟିକେ କମାନ୍ତୁ, ଟିକେ ଅଧଘଣ୍ଟେ ହେଇଗଲା।
ତେଣୁକରି ଯେତେବେଳେ ସତୀଙ୍କ ରୂପ ଦେଖି ଯାଇଛନ୍ତି ବା ସତୀ ସୀତାଙ୍କ ରୂପ ଧାରଣ କରିଛନ୍ତି, ଏହି ସମୟରେ ଭଗବାନ ରଘୁନାଥ କହିଲେ ମୋର ଇଷ୍ଟ ରୂପ ଧାରଣ କରିଛନ୍ତି ଯେହେତୁ ମୁଁ ଆଉ ଶଙ୍କର ଭଗବାନ କହିଲେ ମୁଁ ଆଉ ମୋ ଇଷ୍ଟ ସ୍ୱରୂପ ଗ୍ରହଣ କଲି, ଆଉ ବାମ ପାଖରେ ଯେଉଁ ଅର୍ଦ୍ଧାଙ୍ଗିନୀ ରହିବା କଥା ବା ମୁଁ ଆଉ ତାଙ୍କୁ ସ୍ଥାନ ଦେବିନି। ଇୟା ଭାବି ଆଉ କହିଲେ ତୁମର ଆସନ ମୋ ପାଖରେ ନାହିଁ, ତୁମ ଆଗରେ ଆସନ ରହିବା ଦରକାର, ମୋ ଇଷ୍ଟଙ୍କ ଆସନ ଯେଉଁଠି ତୁମେ ସେଇଠି ବସିବ। ତାପର ପର୍ଯ୍ୟାୟରେ ଦ୍ୱିତୀୟ ଆଉ ସତୀକି ଗ୍ରହଣ କରିନାହାନ୍ତି। ତାପର ପର୍ଯ୍ୟାୟରେ ଦକ୍ଷ ଯଜ୍ଞ ହେଇଛି। ଦକ୍ଷ ଯଜ୍ଞରେ ସତୀଙ୍କର ଘାସ ଦେଇଛନ୍ତି ସତୀ, ସମସ୍ତେ ଜାଣିଛନ୍ତି, ଇତ୍ୟାଦି ଅନେକ କଥା ରହିଛନ୍ତି। ତେଣୁକରି ତାପରେ ପର୍ଯ୍ୟାୟରେ ଯେତେବେଳେ ଏଇ କଥା ମନରେ ସନ୍ଦେହ ହେଇଛି, ସନ୍ଦେହ ହେଲା ପରେ ଭଗବାନଙ୍କ ନାମ କରିବା, ଭଗବାନ କଥା ଶ୍ରବଣ କରିବା ପାଇଁକି ପୁଣି ମନ ବଳେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପାର୍ବତୀ ରୂପ ଜନ୍ମ ହେଇଛନ୍ତି। ଦ୍ୱିତୀୟ ରୂପରେ ପ୍ରଥମ ସତୀ ରୂପ ଥିଲା, ସତୀ ଜନ୍ମ ହେଇଥିଲେ ଦକ୍ଷଙ୍କ ଘରେ। ଦ୍ୱିତୀୟରେ ମୈନାକ ଗର୍ଭେ ପର୍ବତରାଜଙ୍କ ଉଦରରେ ଜନ୍ମଗ୍ରହଣ କରିଛନ୍ତି ପାର୍ବତୀ ରୂପରେ। ତା ପରବର୍ତ୍ତୀରେ ପୁଣି ଶ୍ରଦ୍ଧା ଓ ବିଶ୍ୱାସ ଅର୍ଥାତ୍ ଶଙ୍କର ଭଗବାନ ପାର୍ବତୀଙ୍କର ମିଳନ ହେଇଛି। ମିଳନ ହେଲା ପରେ ଯେଉଁ କଥା ଶ୍ରବଣ କରିବା ପାଇଁ ମନରେ ଅବିଶ୍ୱାସ ସୃଷ୍ଟି ହେଇଥିଲା, ସନ୍ଦେହ ସୃଷ୍ଟି ହେଇଥିଲା, ପୁଣି ପଚାରୁଛନ୍ତି ପ୍ରଗତି ପ୍ରଥମ ଯୋ କାରଣ କହୁ ବୋଝାଏ, ନିର୍ଗୁଣ ବ୍ରହ୍ମ ସଗୁଣ ରୂପ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ବଜରଙ୍ଗୀ ଜୟ ହନୁମାନ। କହିଲେ ହେ ପ୍ରଭୁ, ମୋତେ ପ୍ରଥମ ଯେଉଁ କାରଣ କହଉଁ ବୁଝାଇ, ନିର୍ଗୁଣ ବ୍ରହ୍ମ ସଗୁଣ ରୂପ ହୋଇ। ମୋତେ ଯେଉଁ ସତୀ ମନରେ ଅବିଶ୍ୱାସ ସୃଷ୍ଟି କରୁଥିଲେ, ସନ୍ଦେହ ହେଉଥିଲା, କଥା ଶୁଣିବାକୁ ମନ ଆଉ ମନରେ କଥା ଟିକେ ଶ୍ରବଣ କରିବାକୁ ଶ୍ରଦ୍ଧା ରହିଲା ନାହିଁ, ପୁଣି ସେଇ ସତୀ ଦ୍ୱିତୀୟ ଜନ୍ମରେ ପାର୍ବତୀ ରୂପରେ ଜନ୍ମଗ୍ରହଣ କଲା ପରେ କହିଲେ ମୋତେ ପ୍ରଥମ ଯେଉଁ କାରଣ କହଉଁ ବୁଝାଇ, ନିର୍ଗୁଣ ବ୍ରହ୍ମ କିପରି ସଗୁଣ ରୂପ ହୋଇ। ଏଇ ମୋତେ ନିର୍ଗୁଣ ବ୍ରହ୍ମ ଏଇ କଥା ଗୋଟେ ଶଙ୍କର ଭଗବାନ ଶ୍ରବଣ କରିଦେଲେ, କ'ଣ ଖୁସି ହେଇଗଲେ। ଧନ୍ୟ ଧନ୍ୟ ଗିରି ରାଜକିଶୋରୀ, ତୁମ ସମାନ ନାହିଁ କଉଁ ଉପକାରୀ। କହିଲେ ଧନ୍ୟ ଧନ୍ୟ ମୁଁ ହେଇଗଲି। ଯେତେବେଳେ ଯଦି ଶ୍ରୋତା ବକ୍ତା ଭିତରେ ବା ଯେଉଁ ଶ୍ରୋତା ଶୁଣିବା ପାଇଁ ଖୁସି ଥାଏ, ବକ୍ତା କହିବା ପାଇଁ ସେତେବେଳେ ଆନନ୍ଦ ପ୍ରକାଶ କରିଥାଏ, ସେଇ ନ୍ୟାୟରେ ଆଜି ଶ୍ରୋତା ଯଦି କଥା ଶୁଣିବା ପାଇଁ ପ୍ରସ୍ତୁତ ଥାଆନ୍ତି, ଆଜି ବକ୍ତା ଆନନ୍ଦମୟରେ କଥା ଶ୍ରବଣ କରେ, କାହିଁକି ନା ଶ୍ରୋତାଙ୍କ ସକାଶେ ବକ୍ତା ଭଗବାନଙ୍କ କଥା କହିବାର ସୁଯୋଗ ପାଇଥିବାରୁ। ଆଜି ସେଇ ନ୍ୟାୟରେ ଶଙ୍କର ଭଗବାନ କହୁଛନ୍ତି, ଧନ୍ୟ ଧନ୍ୟ ଗିରିରାଜ କିଶୋରୀ, ତୁମ ସମାନ ନାହିଁ କେହି ଉପକାରୀ ନାହିଁ। ତୁମରି ସକାଶେ ତୁମେ ଆଜି ପଚାରିବା ଭଗବାନଙ୍କ ଲୀଳା କଥା, ମୋତେ କେମିତି ଭଗବାନ ଜନ୍ମଗ୍ରହଣ କରନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି, ମୋତେ କୁହ। ମୁଁ କହିବାର ସୁଯୋଗ ପାଇବାରୁ ମୁଁ ଧନ୍ୟ, ତୁମେ ଧନ୍ୟ, ଜଗତ ଧନ୍ୟ। ଆଜି ସେଇ ତିନି ସମସ୍ତେ ଧନ୍ୟ ଧନ୍ୟ ହେଇଛନ୍ତି। ଆଜିର ଏଇ ଭଗବାନଙ୍କ ଲୀଳା କଥାକୁ ଏଇଠି ରଖିବା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଦିଗ୍ଦର୍ଶନ ବା ମଣିଷ ଜୀବନ ପାଇଁକି ଆଉ ଏକ ଅଧ୍ୟାୟ ଆଣିକିରି କଥା ଶ୍ରବଣ କରିବା। ଆଉ ଭଗବାନଙ୍କ ଲୀଳା ଏଇଠି ବିଶ୍ରାମ ଦେବା। ଶେଷ ପର୍ଯ୍ୟାୟରେ ଭଗବାନଙ୍କ କଥାକୁ ବା ନାମର ମହତ୍ଵ, ସବୁ କଥାରେ ହରି କଥା, ହରି ଅନନ୍ତ, ହରି କଥା ଅନନ୍ତା, ଅତି ଅତି ହରି କୃପା ଯାହି ପର ହୋଇ ପାଇ ଏହି ମାର୍ଗ ସୋଇ। ଆଉ ସିଆ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି, କରୁଁ ପ୍ରଣାମ ଯୋରି ଯୁଗ ପାନି। ଓಂ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶାନ୍ତି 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 ଶାନ୍ତି।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।